ଓଡିଶା ସରକାର ଚାଷୀଙ୍କ ପାଇଁ ଶହ ଶହ ଯୋଜନା କରୁଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ସୀମିତ ରହୁଛି। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ସେବା ସମବାୟ ସମିତିରେ। ଚାଷୀମାନେ କହିବା ମୁତାବକ, ରାସାୟନିକ ସାରଠାରୁ ଆରମ୍ଭ କରି ଧାନ ବିକ୍ରୟ ପର୍ଯ୍ୟନ୍ତ ସବୁଥିରେ କଳାବଜାରୀ ଏବଂ ଦୁର୍ନୀତି କରାଯାଉଛି। ଏତିକି ନୁହେଁ, ଚାଷୀମାନଙ୍କ ଋଣ ଖାତା ଏବଂ ସମବାୟ ବ୍ୟାଙ୍କ ରସିଦ ବହି ସବୁ 2 ବର୍ଷ ହେଲା ଚାଷୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବାଲିପଦର ସୋସାଇଟିର କାର୍ଯ୍ୟରତ ସମ୍ପାଦକ ଯେଉଁଭଳିଆ ଭାବରେ ଦୁର୍ନୀତିଗ୍ରସ୍ତରେ ଲାଗି ରହିଛନ୍ତି, ଆଜି ଚାଷୀମାନଙ୍କୁ ଏ ଅଞ୍ଚଳରେ ସେ ଯେଉଁଭଳିଆ ହଇରାଣ ହରକତ କରୁଛନ୍ତି, ଆଜି ସରକାର ଆଜି ଚାଷୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଓଡ଼ିଶା ସରକାର ଆଜି ଚାଷୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, କିନ୍ତୁ ଇଏ ଜଣେ ସୋସାଇଟିର କାର୍ଯ୍ୟରତ ସମ୍ପାଦକ, ଇଏ ଏଠି ରାଜନୀତି କରୁଛନ୍ତି। ଇଏ ଏଠିକି ସରକାରଙ୍କର ପ୍ରଫୁଲ୍ଲ କୁମାର ଜେନା ଆମର ଯିଏ ଅଛନ୍ତି କାର୍ଯ୍ୟରତ ସମ୍ପାଦକ, ସରକାରଙ୍କର ସାର ଆଜି ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ ଆସିବା ସମୟରେ ଇଏ କଳାବଜାରୀ କରୁଛନ୍ତି।
ନାଁଟା ଜାଣିପାରେ କି?
କୃଷକମାନେ ଆଜି ବ୍ୟାଙ୍କରୁ ଯେଉଁ କୃଷି ଋଣ ନେଇଛନ୍ତି, କେସିସି ଖାତା, ତାକୁ ସେ ଦୀର୍ଘ ଦିନ ହେଲା କୃଷକମାନେ ମାଗିଲା ପରେ ମଧ୍ୟ ତାଙ୍କୁ ସେ ଠକି ଚାଲିଛନ୍ତି। ଯାହାକି ଆଜି ସେ ଖାତାରେ କେତେ ଟଙ୍କା ଋଣ ଉଠା ହେଉଛି, କେତେ ଟଙ୍କା ଋଣ ତାର ବଢ଼େଇକିରି ଏ ପଇସା ଆତ୍ମସାତ କରି ଚାଲିଛନ୍ତି। ଜଣେ ସାଧାରଣ କୃଷକ ତାଠୁ ଭଲ ମନ୍ଦ କଥା କହି ଯେଉଁ ସିଗ୍ନେଚର ଆଣିକି ତାଙ୍କର ପଇସାକୁ ଉଠାଣ ବଢ଼ାଣ କରିକି ସେ ତାକୁ ଆତ୍ମସାତ କରି ଚାଲିଛନ୍ତି। ଆଜି ସରକାର ବାରମ୍ବାର ଧ୍ୟାନ ଦେଇଛନ୍ତି ଯେ ପ୍ରତ୍ୟେକ ଚାଷୀ ସୋସାଇଟିରେ ଧାନ ମଣ୍ଡିରେ ଦେଇପାରିବ, କିନ୍ତୁ କେତେବେଳେ ସିଏ ଏଇ ଧାନ ମଣ୍ଡି ରେଜିଷ୍ଟ୍ରେସନ କରୁଛନ୍ତି ନା କାହାକୁ ଜଣାଉଛନ୍ତି ନା ନୋଟିସ୍ ମାରୁଛନ୍ତି।
ପିଡ଼ିଆ କଥା କହିଲେ ଗୁରୁ, ସିଏ ମୋତେ ନିଜେ ମନ୍ଦାର ଛକରେ କହିଲେ ଯେ ବନ୍ଧରେ ପକାଇକିରି କୁହରେ ଖୋଜୁଛ, ତମେ କାହାକୁ ପଇସା ଦେଇଛ?
ସାର୍, ସିଏ ବୋଲି ଯୋଉ କହିଲେ ମାନେ କିଏ?
ସିଏ ଆମର ପ୍ରଫୁଲ୍ଲ କୁମାର ଜେନା।
କ'ଣ ଅଛନ୍ତି ସିଏ?
ସେ ସେକ୍ରେଟାରୀ ଅଛନ୍ତି। ସେ ସେକ୍ରେଟାରୀ ବୋଲି ଆମେ ଆଜ୍ଞା ଆପଦାନ କରିକି କହିଲୁ। ଆମେ ସାର ପାଇଲୁନୁ, ସାର ନ ପାଇକିରି 700 ନାଖେ ପିଡ଼ିଆ ବସ୍ତା ଦେଇକିରି କିଣିକିରି ଆଣିଛୁ। 700 800 ନାଖେ ଦେଇକିରି କିଣିକିରି ଆଣିଲୁ। ଆଉ କ'ଣ କରିବୁ? ଯାହା ହେଲେ ସେଇଠି 700 ଧାନ ବସ୍ତାଟା 700 ହେଉନି।
ତେବେ ଘଟଣାରୁ ପ୍ରକାଶ ଯେ କିଛି ଦିନ ତଳେ ଗ୍ରାମବାସୀ ଏହି ସମସ୍ୟା ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ତେବେ ଆଜି ବୁଗୁଡ଼ା ସମବାୟ ଶାଖାରୁ ଏକ ସ୍ୱତନ୍ତ୍ର ଟିମ୍ ଆସି 41 ଜଣ ଦେଇଥିବା ଅଭିଯୋଗର ସମାଧାନ କରିଥିବା ବେଳେ ବ୍ୟାଙ୍କ ଖାତା ଏବଂ ରସିଦ ବହି ଯାହା ଅଛି ସେସବୁ 7 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀମାନଙ୍କର ସମସ୍ୟା ହେଲା, ଚାଷୀମାନଙ୍କର ସେମାନଙ୍କର ରିସିପ୍ଟ ପତ୍ର ଆଉ ପାସବୁକ୍ ପତ୍ର ସେମାନଙ୍କର ଖରିଫର ଯେଉଁମାନେ ଆଡ଼ଜଷ୍ଟ ହେଇଥିଲା ସେମାନଙ୍କର ଫେରସ୍ତ ହେଇନି। ଆମେ ସେମାନଙ୍କର ଶନିବାର ରବିବାର ଦିଆହେବ, ବହିପତ୍ର ଫେରସ୍ତ ହେବ। ଆଉ ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି, ପିଢ଼ିଆ ପତ୍ର ଲୋକଙ୍କୁ ଦିଆହେଇଛି, ଠିକ୍ସେ ଦିଆହେଇଛି ପିଢ଼ିଆ ପତ୍ର, ଆଉ ଋଣ ବାଡ଼ିରେ କାହାର ସେମିତି ସମସ୍ୟା କିଛି ନାହିଁ। ତେଣୁ ତାଙ୍କୁ ମୁଁ ଡାକି ଏବେ କହୁଥିଲି ସେ କଥା, ଆମେ ଶନିବାର ରବିବାର ଦିନ ସବୁ ଜାରି କରାଯାଏ ନାହିଁ। ସେମାନଙ୍କର ଆଧାର କାର୍ଡ଼ ଦସ୍ତଖତ କରି ସମସ୍ତଙ୍କୁ ଦିଆଯାଇଛି, ମେସିନ୍ରେ ଦିଆଯାଇଛି, ପୋଷ୍ଟ ମେସିନ୍ରେ ଦିଆଯାଇଛି।
ବର୍ଷ ଧରି ସେମାନଙ୍କର ପାସବୁକ୍ ଦିଆଯାଉନି, ଏହା କେତେ ଦୂର ସତ୍ୟତା ରହିଛି?
ପାସବୁକ୍ ସବୁବେଳେ ଫେରସ୍ତ ହେଉଛି, ଅଣା ହେଉଛି, ଦିଆହେଉଛି। ଯେଉଁମାନେ ରିନ୍ୟୁଆଲ୍ ତ ହେଉଛି ରବି ଖରିଫରେ, ବହି କାର୍ଡ଼ ରଖା ଫେରସ୍ତ ହେଉଛି।
ସାର୍, ବର୍ତ୍ତମାନ କିଛି ଚାଷୀ ମଧ୍ୟ ଅଭିଯୋଗ କରିଛନ୍ତି, ଆମେ ଯେଉଁକି ମାନେ କାଗଜ ଦେବା ସମୟରେ ପଇସା ମଧ୍ୟ ଦିଆଯାଇଛି, ଏହା କେତେ ଦୂର ସତ୍ୟତା ରହିଛି?
କ'ଣ ପଇସା?
ପଇସା 800 ଟଙ୍କା ଜଣେ ଚାଷୀ ଦେବାର ମଧ୍ୟ ଦୃଶ୍ୟ ଆସିଛି।
ଯେଉଁ ଚାଷୀର 40,000 ଟଙ୍କା ଋଣ ଅଛି, ଚାଷୀ 800 ଟଙ୍କା ଇନ୍ସୁରାନ୍ସ ଚାର୍ଜ ଦେଇଛି। କାହାଠୁ ଲାଞ୍ଚ ଆକାରରେ କାହା ଟଙ୍କାଟେ ନିଆଯାଏନି, ଆପଣ ପଚାରି ପାରନ୍ତି ସମସ୍ତଙ୍କ ଆଗରେ ମଧ୍ୟ।
ଯଦି ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ଏବଂ ଋଣ ଖାତା ନ ମିଳେ, ତେବେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, AK14 TV.